ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ମୁଁ ଲିଜା ଆପଣମାନଙ୍କୁ ମୋ ଚ୍ୟାନେଲ ଓଡ଼ିଆ ଭ୍ଲଗ୍ସ ବାଇ ଆସି ଆଣ୍ଡ ମାମାରେ ସ୍ୱାଗତ କରୁଛି। ଆଜି ହେଉଛି ସଣ୍ଡେ ଆଉ ଅଗଷ୍ଟ 15। ଅଗଷ୍ଟ 15 ମାନେ ଆମର ସ୍ୱାଧୀନତା ଦିବସ। 75ତମ ସ୍ୱାଧୀନତା ଦିବସର ଆପଣମାନଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା। ତ ଆଜି ଆପଣମାନେ କେମିତି କ'ଣ ସେଲିବ୍ରେଟ୍ କଲେ, ମୋତେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଆମର ଆଜି ସେମିତି କିଛି ଖାସ୍ ନଥିଲା ସେଲିବ୍ରେସନ୍। ଛୋଟିଆ ଗୋଟେ ସେଲିବ୍ରେସନ୍ କରିବୁ ଭାବିଥିଲୁ, କିନ୍ତୁ ସଣ୍ଡେ ତ ଜାଣିଛନ୍ତି ହାଉସ୍ ୱାଇଫ୍ ମାନଙ୍କର ସଣ୍ଡେରେ କେତେ କାମ। ପୁରା ୱିକ୍ଟାର କାମ ମୋତେ ସଣ୍ଡେରେ ହିଁ କରିବାକୁ ପଡ଼େ, କାହିଁକି ନା ସଟରଡେ ଆଣ୍ଡ ସଣ୍ଡେ 2 ଦିନ ହଜବେଣ୍ଡ ଟିକେ ଫ୍ରି ଥାନ୍ତି। ତ ସିଏ ଟିକେ ଆସିକୁ ସମ୍ଭାଳିଲେ ମୁଁ ଘରର ସବୁ କାମ କରେ। ତ ସେଥିପାଇଁ ବୋଲି ଆଜି ମୋର ପୁରା ଘର ଡିପ୍ କ୍ଲିନ୍, କପଡ଼ା ପତ୍ର ସବୁ ୱାସିଂ ମେସିନ୍ରେ ପକେଇବା, ଘର ଝାଡ଼ୁ ପୋଛା, ଏମିତିରେ ମୋର କୁଆଡ଼େ 1:30 ହେଇଗଲା ମୋତେ ଜଣା ପଡ଼ିଲାନି। ଏବେ ହିଁ ମୋର ଏବେ ଲଞ୍ଚ ପ୍ରିପାରେସନ୍ କରିକି ଆସିଲି। ଲଞ୍ଚରେ ୱିକେଣ୍ଡରେ ତ ଯେମିତି ହିଁ ବି ସମସ୍ତଙ୍କ ଘରେ ଟିକେ ଭଲ ହିଁ ଖାଇବା ହୁଏ। ତ ଲଞ୍ଚରେ ମୁଁ ଆଜି କ'ଣ ବନେଇଛି ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। ଆଉ ଆସି ମ୍ୟାଡ଼ାମ୍ ଆମର କ'ଣ କରୁଛନ୍ତି, ମୁଁ ସେଇଟା ମଧ୍ୟ ଆପଣମାନଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆମର ଆଜି ୱିକେଣ୍ଡ ସ୍ପେଶାଲ କ'ଣ ବନିଛି। ଏଇଟା ହେଉଛି ସୋୟାବିନ୍ ଆଉ ଆଳୁ ତରକାରୀ। ଏଇଟା ମୋ ପାଇଁ, କାହିଁକି ନା ମୁଁ ନନଭେଜ ଖାଏନି, ସେଥିପାଇଁ ଏଇଟା ହେଉଛି ସୋୟାବିନ୍ ଆଳୁ ତରକାରୀ। ଏଥିରେ ଅଛି ଭାତ, ଏଇଟା ହେଉଛି ଡାଲି, ଆଉ ଏଠି ମୁଁ ରାଇତା ବନେଇକି ରଖିଛି। ଦହି, କାକୁଡ଼ି, ପିଆଜ ଏମିତି ସବୁ ରାଇତା ବନେଇକି ରଖିଛି କଞ୍ଚା ଲଙ୍କା ପକେଇକି। ଆଉ ଏଇଟା ହେଉଛି ଆଜିର ସଣ୍ଡେ ସ୍ପେଶାଲ, ହଜବେଣ୍ଡଙ୍କର ଚିକେନ।
ଫ୍ରେଣ୍ଡସ୍, ମୁଁ ଯେଉଁ ଆଜି ଲଞ୍ଚରେ ଯେଉଁ ଚିକେନ୍ କରି ବନେଇଥିଲି, ତା'ର ରେସିପିଟା ଆପଣଙ୍କ ସହିତ ସେୟାର କରିଦେଉଛି। ଏଠି ମୁଁ ନେଇଛି ହାଫ୍ କିଲୋ ଚିକେନ୍। ସେଥିପାଇଁ ମୁଁ ଏଥିରେ ଦେଇଛି ଗୋଟେ ସ୍ପୁନ୍ ହଳଦୀ ପାଉଡ଼ର, ଦେଢ଼ ସ୍ପୁନ୍ ଲଙ୍କା ପାଉଡ଼ର, ଗୋଟିଏ ସ୍ପୁନ୍ ଜିରା ପାଉଡ଼ର ଆଉ ଗୋଟିଏ ସ୍ପୁନ୍ ଗରମ ମସଲା ପାଉଡ଼ର ଆଉ ଗୋଟିଏ ସ୍ପୁନ୍ ଧନିଆ ପାଉଡ଼ର ଦେଇକି ମୁଁ ଭଲସେ ମିକ୍ସ କରିଦେଉଛି। ସେଥିରେ ଏବେ ମୁଁ ପକେଇଛି ଗୋଟିଏ ବଡ଼ ସ୍ପୁନ୍ ତେଲ। ତେଲ ଆଡ଼୍ କରିବା ପରେ ମୁଁ ଏଥିରେ ଏବେ 2 ଟେବୁଲ୍ ସ୍ପୁନ୍ ଦହି ଆଡ଼୍ କରିଦେଇଛି। ଦହି ଆଡ଼୍ କରିବା ଦ୍ୱାରା ଚିକେନଟା ଟିକେ ଜଲ୍ଦି ସିଝିଯାଏ। ଦହି ଆଡ଼୍ କରିକି ମୁଁ ଏହାକୁ ମ୍ୟାରିନେଟ୍ କରିକି ଛାଡ଼ିଦେବି 15ରୁ 20 ମିନିଟ୍ ପର୍ଯ୍ୟନ୍ତ। ଦେଖନ୍ତୁ ଏ ଫ୍ରେଣ୍ଡସ୍, ମୋର 15ରୁ 20 ମିନିଟ୍ ହେଇଗଲାଣି। ସେଥିପାଇଁ ଏବେ ମୁଁ ବନେଇବା ଷ୍ଟାର୍ଟ କଲି ଚିକେନ୍ କରି। ମୁଁ ଗୋଟିଏ କଡ଼େଇ ବସେଇ ଦେଇଛି, କଡ଼େଇରେ ତେଲ ପକାଇ ଦେଇଛି। ତେଲ ଟିକିଏ ଗରମ ହେଇଯିବା ପରେ ମୁଁ ଏଥିରେ ଜିରା ଗୋଟିଏ ଟେବୁଲ୍ ସ୍ପୁନ୍ ଆଉ ସୋରିଷ ଗୋଟିଏ ଟେବୁଲ୍ ସ୍ପୁନ୍ ପକାଇ ଦେଇଛି। ଜିରା ସୋରିଷ ଟିକିଏ ଚଟକି ଗଲା ପରେ ମୁଁ ଏଥିରେ ଗୋଟିଏ ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ରଖିଥିଲି, ପିଆଜକୁ ଆଡ଼୍ କରିଦେଲି। ପିଆଜଟା ଟିକିଏ ସଫ୍ଟ ହେଇଯିବା ପରେ ମୁଁ ଏଥିରେ ଯେଉଁ ଚିକେନ୍ ମ୍ୟାରିନେଟ୍ କରିକି ରଖିଥିଲି, ସେଇ ଚିକେନ୍କୁ ପକାଇଦେଲି। ଆଉ ଚିକେନ୍କୁ ମୁଁ ଟିକିଏ ସଟେ କରିଦେବି, ଯାହାଦ୍ୱାରା କି ତା'ର ଯେଉଁ ସ୍ମେଲ୍ଟା ଥାଏ, ସେ ସ୍ମେଲ୍ଟା ପଳେଇବ। ଚିକେନଟାକୁ ଟିକିଏ ଭାଜିଦେଲା ପରେ ମୁଁ ଏଥିରେ ଏବେ ବଟା ମସଲା ପକାଇବି। ଆଗରୁ ଏଥିରେ ବଟା ମସଲା ପାଇଁ ଗୋଟିଏ ପିଆଜ ଆଉ ଗୋଟିଏ ଟମାଟୋ ଆଉ କିଛି କୋଳ ରସୁଣ ଆଉ ଦେଢ଼ ଇଞ୍ଚ ଖଣ୍ଡେ ଅଦାକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି। ଦେଖନ୍ତୁ, ଏ ମସଲା ପକାଇ ସାରିଲା ପରେ ମୁଁ ଭଲସେ କଷି ନେଉଛି, ଯେପରିକି ମସଲାର କଞ୍ଚା ସ୍ମେଲ୍ ପଳେଇବ। ଦେଖନ୍ତୁ, ଏବେ ମୋର ମସଲାର କଞ୍ଚା ସ୍ମେଲ୍ ପଳେଇଲାଣି। ସେଥିପାଇଁ ମୁଁ ଏଥିରେ କିଛି ଲଙ୍କା ଗୁଣ୍ଡ, କିଛି ମସଲା ଗୁଣ୍ଡ ଆଉ କିଛି ହଳଦୀ ଗୁଣ୍ଡ ପକାଇ ଦେଉଛି ଆଉ କିଛି ଧନିଆ ଗୁଣ୍ଡ ମଧ୍ୟ ପକାଇଦେଲି। ଏବେ ମୁଁ ଏଥିରେ ଗୋଟିଏ ଟେବୁଲ୍ ସ୍ପୁନ୍ ଜିରା ପାଉଡ଼ର ମଧ୍ୟ ଆଡ଼୍ କରିଦେଲି। ଏବେ ମୁଁ ଚିକେନକୁ ଭଲସେ ଟିକେ ମିକ୍ସ କରିଦେବି ମସଲା ସହିତ ଆଉ କଭର୍ କରିକି ଛାଡ଼ିଦେବି। ଦେଖନ୍ତୁ, ଏବେ ମୋର ମସଲା ଭଲସେ କଷି ହେଇଗଲାଣି। ସେଥିପାଇଁ ମୁଁ ଏବେ ଏଥିରେ ପାଣି ଦେଇଦେବି। ଆପଣଙ୍କୁ ଗ୍ରେଭି ଯେତିକି ଦରକାର, ଆପଣ ସେତିକି ହିଁ ପାଣି ଦେବେ। ମୁଁ ଏଥିରେ ଅଳ୍ପ ପାଣି ଦେଇଛି, କାହିଁକିନା ମୋତେ ଟିକେ କମ୍ ଗ୍ରେଭି ଦରକାର ଥିଲା। ପାଣି ଦେଇକି ମୁଁ ଏଥିରେ ଅଳ୍ପ ଲୁଣ ପକାଇଦେବି, କାହିଁକିନା ଆମେ ଆଗରୁ ଚିକେନରେ ଲୁଣ ପକାଇଥିଲେ। ସେଥିପାଇଁ ମୁଁ ଏଥିରେ ଅଳ୍ପ ଲୁଣ ପକାଇଦେଲି ଆଉ ଭଲସେ ମିକ୍ସ କରିକି କଭର୍ କରିକି ଛାଡ଼ିଦେବି। 15ରୁ 20 ମିନିଟ୍ ପରେ ମୋର ଚିକେନ୍ ତରକାରୀ ପୁରା ରେଡ଼ି ହେଇଯାଇଥିବ। ଦେଖନ୍ତୁ, ଏ ମୋର ଚିକେନ୍ ପୁରା ସିଝିଗଲାଣି। ଏବେ ମୁଁ ଏଥିରେ ଗୋଟିଏ ଟେବୁଲ୍ ସ୍ପୁନ୍ ଚିକେନ୍ ମସଲା ପକାଇଦେବି। ଚିକେନ୍ ମସଲା ପକାଇ ସାରିଲା ପରେ ମୁଁ ଏଥିରେ କିଛି ଧନିଆ ପତ୍ରକୁ କାଟିକି ରଖିଥିଲି, ଧନିଆ ପତ୍ରକୁ ମଧ୍ୟ ଆଡ଼୍ କରିଦେବି ଆଉ ମିକ୍ସ କରିଦେବି ଭଲସେ ଆଉ 2 ମିନିଟ୍ ପାଇଁ କଭର୍ କରିକି ଛାଡ଼ିଦେବି। 2 ମିନିଟ୍ ପରେ ମୋ ଚିକେନ୍ ତରକାରୀ ପୁରା ରେଡ଼ି ହେଇଯିବ।
ଫ୍ରେଣ୍ଡସ୍, ମୁଁ ଏବେ ବହୁତ ସମୟ ପରେ ଆପଣମାନଙ୍କ ସହିତ କଥା ହେଉଛି। ସେତେବେଳେ ଲଞ୍ଚ ଟାଇମ୍ରେ କଥା ହେଇଥିଲି, ଆଉ କଥା ହେଇନଥିଲି। ସେତେବେଳେ ମୁଁ କହିଥିଲି ନା ଆପଣଙ୍କୁ ଝିଅକୁ ମିଶେଇବି ବୋଲି, କିନ୍ତୁ ଝିଅ ସେତେବେଳେ ଯେଉଁ ଏତେ ଚିଡ଼ଚିଡ଼ ହେଉଥିଲା ଆଉ କୁହନ୍ତୁନି। 1:30 ହେଇଯାଇଥିଲା, ତାର ଖାଇବା ଟାଇମ୍ ବି ହେଇଯାଇଥିଲା। ତାପରେ ଆଜି ଏତେ ଗରମ ଏଠି କୁହନ୍ତୁନି ଦିଲ୍ଲୀରେ। ତ ମଝିରେ ଯେଉଁ ବର୍ଷା ହେଇଯାଇଥିଲା, ଟିକେ ଥଣ୍ଡା ଲାଗୁଥିଲା। ଆଜି ପୁଣି ଆଉଥରେ ଏତେ ସେତେ ଗରମ, ସେଥିପାଇଁ ବୋଲି ସେ ଚିଡ଼ଚିଡ଼ ହେଲା। ତ ମୁଁ ଆଉ କଥା ହେଇପାରିନଥିଲି ଆପଣଙ୍କ ସହିତ।
ଆଜି ସନ୍ଧ୍ୟାରେ, ଏବେ ହେଲାଣି ସନ୍ଧ୍ୟାର 7:30। ଆଜି ସନ୍ଧ୍ୟାରେ ମୁଁ କ'ଣ ବନେଇବି ଭାବିଲି, ତ ମନକୁ ଆସିଲା କେକ୍ ବନେଇବି। ଯଦି କେକ୍ ବନଉଛି, ତାହେଲେ କ'ଣ ପାଇଁ ଗୋଟେ ସ୍ପେଶାଲ କେକ୍ ନ ବନେଇବି? ସେଥିପାଇଁ ଭାବିଲି ଟ୍ରାଏ କଲର୍ର କେକ୍ ବନେଇଦେବି। କିନ୍ତୁ ଟ୍ରାଏ କଲର୍ର କେକ୍ରେ ମୋ ପାଖରେ ଅରେଞ୍ଜ ଫୁଡ୍ କଲର୍ ନଥିଲା। ସେଥିପାଇଁ ବୋଲି ମୁଁ କେବଳ ଗ୍ରୀନ୍ ଆଉ ହ୍ୱାଇଟ୍ ଆଉ ୟେଲୋ କଲର୍ ଥିଲା, ତ ୟେଲୋରେ ବନେଇ ଦେଇଛି। ଆକ୍ଚୁଆଲି ମୋ ପାଖରେ ଯେଉଁ ୟେଲୋ କଲର୍ ଫୁଡ୍ କଲର୍ଟା ଥିଲା ନା, ସେଇଟା ହେଉଛି ଅରେଞ୍ଜ ଲେଖା ହେଇଛି ସେଥିରେ, ତ ମୁଁ ଭାବିଛି ସେଇଟା ଅରେଞ୍ଜ ବୋଲି। କିନ୍ତୁ ମୁଁ ଯେତେବେଳେ ମିକ୍ସ କଲି ନା, ମୁଁ ଜାଣିଲି ସେଇଟା ୟେଲୋ ବୋଲି। ତ କିଛି କଥା ନାହିଁ, କଟ୍ କରିବା, ଖାଇବା, କ'ଣ ଅଛି। ତ ଏବେ ହେଲାଣି 7:30। ମୁଁ ଯେମିତି କହିଲି, ଆମେ ଏଯାଏଁ ଆହୁରି କିଛି ଇଭିନିଂରେ ସ୍ନାକ୍ସ ଖାଇନୁ, କାହିଁକି ନା କେକ୍ଟା ଟିକେ ଟାଇମ୍ ଟେକିଂ ହେଇଯାଏ ସିନା 30-35 ମିନିଟ୍ରେ ଗ୍ୟାସ୍ରେ, କିନ୍ତୁ ଥଣ୍ଡା ହେଲା ପରେ ଡିମୋଲ୍ଡ କରିବାକୁ ହୁଏ। ସେଥିପାଇଁ ବୋଲି ଟିକେ ଲେଟ୍ ହେଇଗଲା। ତ ମୁଁ ଆପଣଙ୍କୁ ଦେଖାଉଛି ଆଜି ମୋ କେକ୍ କେମିତି ବନିଛି।
କେକ୍ ବନେଇବା ପାଇଁ ପ୍ରଥମେ ଫ୍ରେଣ୍ଡସ୍, ମୁଁ ଗୋଟିଏ ଡେକ୍ଚି ନେଇଛି। ଡେକ୍ଚିରେ କିଛି ଲୁଣ ଆଡ଼୍ କରିକି ସେଇଟାକୁ ପ୍ରି ହିଟ୍ କରିବା ପାଇଁ ଛାଡ଼ି ଦେଇଛି 10 ମିନିଟ୍। ଏବେ ମୁଁ ଆଉ ଗୋଟିଏ ଡେକ୍ଚି ନେଇଛି। ସେଥିରେ ଗୋଟିଏ କପ୍ ପାଉଡ଼ର ସୁଗାର ଆଡ଼୍ କରିଛି। ପାଉଡ଼ର ସୁଗାରରେ ମୁଁ ଏବେ 2 ଟେବୁଲ୍ ସ୍ପୁନ୍ ତେଲ ପକାଇବି। 2 ଟେବୁଲ୍ ସ୍ପୁନ୍ ତେଲ ପକାଇଲା ପରେ ମୁଁ ଏବେ ଏଥିରେ ହାଫ୍ କପ୍ ଦହି ପକାଇବି। ଦହି ପକାଇ ସାରିଲା ପରେ ମୁଁ ଏହାକୁ ଭଲସେ ମିକ୍ସ କରିନେବି, ଯେପରି ସେଥିରେ କିଛି ଲମ୍ପସ୍ ରହିବନି। ଏବେ ମୁଁ 2 କପ୍ ମଇଦାକୁ ଭଲସେ ଛାଣିକି ରଖିଛି। ଏବେ ସେଇଟାକୁ ଏଇ ମିକ୍ସଚରରେ ପକାଇଦେବି ଆଉ ଭଲସେ ମିକ୍ସ କରିଦେବି। ଦେଖନ୍ତୁ, ମୁଁ ଭଲସେ ଏବେ ମିକ୍ସ କରିଦେଉଛି। ମଇଦାକୁ ଛାଣିବା ନିହାତି ଦରକାର, ନହେଲେ କେକ୍ଟା ଭଲସେ ଫୁଲେନି। ଦେଖନ୍ତୁ, ଏବେ ମୋତେ ଯେତିକି ଦରକାର ମୁଁ ସେଇ ହିସାବରେ ପାଣି ଦେଉଛି। ଆପଣ ଚାହିଁଲେ କ୍ଷୀର ମଧ୍ୟ ଆଡ଼୍ କରିପାରିବେ। ମୁଁ ଆଗରୁ ଦହି ପକାଇଥିଲି ନା, ସେଥିପାଇଁ ମୁଁ ଏଥିରେ 2 କପ୍ ମଇଦା ପାଇଁ ମୁଁ ଗୋଟିଏ ଟେବୁଲ୍ ସ୍ପୁନ୍ ବେକିଂ ପାଉଡ଼ର ଆଉ ହାଫ୍ ଟେବୁଲ୍ ସ୍ପୁନ୍ ବେକିଂ ସୋଡ଼ା ପକାଇଲି। ଫ୍ରେଣ୍ଡସ୍, ମୁଁ ଆଜି ଟ୍ରାଇ କଲର୍ କେକ୍ ବନାଉଛି ନା, ସେଥିପାଇଁ ସେଇ ବେଟର୍କୁ ମୁଁ ତିନି ଭାଗ କରିଦେଇଛି। ଗୋଟେ ଭାଗରେ ମୁଁ ଅରେଞ୍ଜ ଫୁଡ଼୍ କଲର୍ ଆଡ଼୍ କରିକି ଭଲସେ ମିକ୍ସ କରିଦେଉଛି, ଆଉ ଗୋଟେ ଭାଗରେ ମୁଁ ଗ୍ରୀନ୍ ଫୁଡ଼୍ କଲର୍ ଆଡ଼୍ କରିକି ଭଲସେ ମିକ୍ସ କରିଦେଉଛି। ଏବେ ମୁଁ ଗୋଟିଏ କେକ୍ ଟିନ୍ ନେଇଛି। କେକ୍ ଟିନ୍ରେ ଭଲସେ ତେଲ ଲଗେଇକି ସେଇଟାରେ ମଇଦା ମଧ୍ୟ ଛିଞ୍ଚି ଦେଇଛି। ମଇଦାକୁ ଭଲସେ କେକ୍ ଟିନ୍ର ଚାରିଆଡ଼େ ସ୍ପ୍ରେଡ଼୍ କରିଛି ଆଉ ଏକ୍ସଟ୍ରା ମଇଦାଟାକୁ ଫୋପାଡ଼ି ଦେଇଛି। ଏବେ ମୁଁ ଦେଖନ୍ତୁ, ଯେଉଁ ତିନିଟା କଲର୍ ବନେଇଥିଲି ନା, ସେଇଟାରୁ ପ୍ରଥମ ଗ୍ରୀନ୍ ବେଟର୍ଟାକୁ ମୁଁ ଏଥିରେ ଆଡ଼୍ କରୁଛି ଆଉ ଭଲସେ କେମିତି ସ୍ପ୍ରେଡ଼୍ କରିଦେଉଛି। ଗ୍ରୀନ୍ ପରେ ମୁଁ ଏବେ ହ୍ୱାଇଟ୍ର 2 ସ୍ପୁନ୍ ବେଟର୍ ପକାଇବି। 2 ସ୍ପୁନ୍ ବେଟର୍ ପକାଇକି ସେଇଟାକୁ ମଧ୍ୟ ଭଲସେ ସ୍ପ୍ରେଡ଼୍ କରିଦେବି। ହ୍ୱାଇଟ୍ ପରେ ମୁଁ ଅରେଞ୍ଜର ବେଟର୍ ପକାଇବି ଆଉ ସେଇଟାକୁ ମଧ୍ୟ ମୁଁ ଭଲସେ ସ୍ପ୍ରେଡ଼୍ କରିଦେବି। ଏଇଟା ହେଉଛି ମାର୍ବଲ କେକ୍। ମୁଁ ଫାର୍ଷ୍ଟ ଟାଇମ୍ ବନେଇଲି, କିନ୍ତୁ ବଢ଼ିଆ ଟେଷ୍ଟି ଥିଲା। ଆପଣମାନେ ମଧ୍ୟ ବନାନ୍ତୁ, ଆପଣ ଦେଖିବେ, ଆପଣଙ୍କୁ ନିଶ୍ଚୟ ଖୁସି ଲାଗିବ କେକ୍ଟାକୁ ଦେଖିଲେ। ଦେଖନ୍ତୁ, ଏପରି ଭାବରେ ମୁଁ ସବୁ ଗୁଡ଼ାକ ପକାଇ ଦେଇଛି, ସବୁ ଲେୟର୍ ଏମିତି ବନେଇ ଦେଇଛି। ତାପରେ ମୁଁ ଗୋଟିଏ ସ୍ପୁନ୍ ସାହାଯ୍ୟରେ ଏଇଟାରେ ଟିକେ ଡିଜାଇନ୍ କରିଦେଉଛି। ଏବେ ଏଇ କେକ୍ ଟିନ୍ଟାକୁ ନେଇକି ମୁଁ ଯେଉଁ ପ୍ରିହିଟ୍ କରିଥିଲି ଡେକ୍ଚିଟା, ସେ ଡେକ୍ଚିରେ ରଖିଦେବି ଆଉ ଲୋ ଫ୍ଲେମ୍ରେ 30ରୁ 35 ମିନିଟ୍ ପର୍ଯ୍ୟନ୍ତ ବେକ୍ କରିବାକୁ ଛାଡ଼ିଦେବି। 30ରୁ 35 ମିନିଟ୍ ଭିତରେ ମୋ କେକ୍ ପୁରା ବନିକି ରେଡ଼ି ହେଇଯିବ।
ଦେଖନ୍ତୁ ଫ୍ରେଣ୍ଡସ୍, ମୋ କେକ୍ଟା କେତେ ସୁନ୍ଦର ଦେଖାଯାଉଛି। ଫାଷ୍ଟ ଥର, ବାରମ୍ବାର ଟ୍ରାଏ କଲେ ପରଫେକ୍ଟ ହେଇଯିବ, କିନ୍ତୁ ଫାଷ୍ଟ ଆଟେମ୍ପ୍ଟରେ ସେତେ ବି ଖରାପ ହେଇନି। Happy Independence Day.
ଆସି।
Independence Day.
ଆସି କୁହତି happy.
Happy Independence Day Mama, happy Independence Day. ଦେଖନ୍ତୁ, କେତେ କେକ୍ଟା କେତେ ପୁରା ସ୍ପଞ୍ଜି ହେଇଛି। ଆସ।
ଖାଅ ଖାଅ।
ଆସ ନା। ଦେଖନ୍ତୁ ଫ୍ରେଣ୍ଡସ୍, କେକ୍ଟା କେତେ ପୁରା ସ୍ପଞ୍ଜି ହେଇଛି ଆଉ ଆର କଲର୍ କେତେ ବଢ଼ିଆ ଦେଖାଯାଉଛି। ପୁରା ଲେୟର ଲେୟର ହେଇକି ରହିଛି, ଦେଖିବାକୁ ବହୁତ ସୁନ୍ଦର ଦେଖାଯାଉଛି। ଦେଖୁନାହାନ୍ତି, କେକ୍ କେମିତି ହେଇଛି?
ବଢିଆ ଥିଲା। ଫାଷ୍ଟ ଆଟେମ୍ପ୍ଟରେ ବହୁତ ବଢିଆ ଥିଲା ତିରଙ୍ଗା କେକ୍ ଟା। ଆକ୍ଚୁଆଲି ମୁଁ ଯୋଉ ଆଣିଥିଲି ଫୁଡ କଲରଟା, ସେଇଟା କେଶର ରଙ୍ଗର ହେଇଥିଲା, କିନ୍ତୁ କଲା ପରେ ସେଟା ୟେଲୋ ହେଇଗଲା ତ।
ସେଥିରେ ବି ଲେଖା ହେଇଛି ସେଟା ଅରେଞ୍ଜ।
ହଁ, ଅରେଞ୍ଜ ଲେଖା ହେଇଛି। ମୁଁ ଦେଖିକି ବି ଆଣିଥିଲି, କିନ୍ତୁ ସେଟା ୟେଲୋ ହେଲା। ମାନେ କେମିତି ଭେଜାଲ କଲର ଦେଖନ୍ତୁ ସବୁ ଏଠି।
ଦେଖନ୍ତୁ, ଏ କ୍ୟୁଟି ଅନଉଛି କେମିତି।
ଆସି, କେକ୍ କେମିତି ଥିଲା ମାମା? କହିଦେ ଭେରି ଗୁଡ କହିଦିଦି ମାମା।
ଟେଷ୍ଟି।
ତ ଫ୍ରେଣ୍ଡସ୍, ଆକ୍ଚୁଆଲି ଫୁଡ୍ କଲର୍ ଖାଇବା କଥା ନାହିଁ, କିନ୍ତୁ କେବେ କେବେ ତ ଖାଇଲେ କିଛି ଅସୁବିଧା ନାହିଁ, ଖାଇଲେ ଚାଲିବ। ଦେଖନ୍ତୁ, ଆଜି ଏମିତି କିଛି ପ୍ଲାନିଂ ନଥିଲା କେକ୍ କଟିଂର। କେକ୍ ତ ବନେଇଲି, ଇଚ୍ଛା ବି ହେଉଥିଲା ମୋତେ। ମୁଁ ଯେମିତି ଆଗରୁ ଆପଣମାନଙ୍କୁ କହିଛି, ଇଭିନିଂରେ କ'ଣ ବନେଇବି ସେଇଟା ମୋର ସବୁବେଳେ ଟେନସନ୍ ଥାଏ। ତ କେକ୍ଟା ବନେଇ ଦେଇଥିଲି, ତ ଭାବିଲି ଏମିତି ଛୋଟ ଛୋଟ ସେଲିବ୍ରେସନ୍ କରିବା କଥା। କିଛି ତ ସେଲିବ୍ରେସନ୍ ହେଇପାରିଲାନି। ଆମର କ'ଣ, କିଏ ବି ତ କୌଣସି ପ୍ରକାର ସେଲିବ୍ରେସନ୍ ଏବେ କରି ହିଁ ପାରୁନାହାନ୍ତି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛୁ। ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ତାହେଲେ ନିଶ୍ଚୟ ମୋ ଚ୍ୟାନେଲକୁ like, share, comment and subscribe କରିଦେବେ। କେହି ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଯିଏ ବି ଦେଖୁଛନ୍ତି, ଯଦି ନ ସବସ୍କ୍ରାଇବ୍ କରିକି, ପ୍ଲିଜ୍ ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କଲେ ମୋର ଆଗକୁ ଆସୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ରହିଲି। କାଲି ମିଶିବେ ପୁଣି ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ। Till then, take care, bye bye.